ଆକ୍ସନ ମୁଡରେ ତାଳଚେର ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ। ଚାରିଜଣ ଧଳା ଜହର ବେପାରୀକୁ ମାଡ଼ି ବସିଲେ ଥାନା ଅଧିକାରୀ। ଏଥର ସାବାଡ଼ ହେବେ ଧଳା ଜହର ବେପାରୀ। ସୂଚନା ଅନୁସାରେ, ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ଏସ୍ଡିପିଓ ଭରତ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ତାଳଚେର ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ବ୍ରାଉନସୁଗାର କାରବାର କରିବା ଘଟଣାରେ ଚାରିଜଣଙ୍କୁ ଗିରଫ କରାଯାଇଛି। ତାଳଚେର ଥାନା ଅଧୀନସ୍ଥ ବାଙ୍କଧରା ଛକ ନିକଟରେ କିଛିଦିନ ହେବ ବ୍ରାଉନସୁଗାର କାରବାର ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ ଭୋର ସମୟରେ ଛଅ ଜଣ ବ୍ୟକ୍ତି ବାଙ୍କଧରା ଛକ ନିକଟରେ ବ୍ରାଉନ ସୁଗାର ବିକ୍ରି କରିବାକୁ ଯୋଜନା କରୁଥିଲେ। ଏହି ବିକ୍ରି ବାଟାକୁ ନେଇ ତାଳଚେର ଥାନା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ବାଙ୍କଧରା ଛକ ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ତାଳଚେର ଥାନା ଅଧିକାରୀ ସମେତ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଚାରି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ 11 ଗ୍ରାମର ବ୍ରାଉନ ସୁଗାର, ନଗଦ ଟଙ୍କା, ଗୋଟିଏ ବାଇକ୍ ଓ ତିନୋଟି ମୋବାଇଲ ଜବତ ହୋଇଛି। ଏହି ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରିଥିବା ତାଳଚେର ଥାନା ଅଧିକାରୀ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।